ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଏଇଟା ଦେଖୁନ୍ ମୋର୍ ମା ଘର ଭିଡ଼ିଓ। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ମୁଇଁ ପଲେଇଥିନି ନ, ଆଉ 2-4 ଦିନ ରହେନି ଆର୍ ପଲେଇ ଆସିନି। ତାପରେ ଏଇଟା ବଡ଼ୁସା ଦିନର ଭିଡ଼ିଓ। ଆଉ ଏଇଟା ଘରେ କେହି ନାଇଁନ, ମୋତେ ରାନ୍ଧବାର୍ ଲାଗି କହିଛନ୍। ମୁଇଁ ରନ୍ଧା ବଢ଼ା କରୁଛେଁ ଏଇଟା। ଆଉ ଟାଇମ୍ ଇନ 10 ବାଜି ଥିଲାନ। ଗାଧି ପାଧି କରି ଆସ୍ନୁ ବାବୁ ଆର୍ ମୁଇଁ। ବାବୁ ଇନ ଦେଖୁନ୍ ଭାତ ଖାଉଛେ, ଚାଉଲ୍ ବରା, ଭାତ ଆର୍ ପୁରୀ ତୁନ୍ ଖାଉଛେ। ଏଇଟା ବାସି ଭାତ ବି ବହୁତଟେ ଅଛି, ଆଉ ଭାତ ବି ରାନ୍ଧମି ଏବେ। ଚାଲୁନ୍ କାଣା କାଣା କର୍ମା ଯେ ଦେଖ୍ମା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ବଡ଼ୁସା ଦିନ ରାତିର ଭିଡ଼ିଓ। ଏଇଟା ଆମେ ଦେଖି ଯାଇଥିନୁ ବଡ଼ୁସା। ଆଉ ଏଇଟା କିନି ପୁରା ଅନ୍ଧାର ଦିଶୁଥିଲା, ଖାଲି ଜାଗର ମାନେ ଖାଲି ଦିଶୁଥିଲା। ହେନ ଲାଇଟ୍ ଗୁଟେ କି ଦୁଇଟା ଦିଆ ହେଇଥିଲା। ଆଉ ଏଇଟା ତାପରେ ନେକ୍ସଟ ଦିନ ଭିଡ଼ିଓ। ନେକ୍ସଟ ଦିନ ଭିଡ଼ିଓରେ ଏଇଟା ଆଲୁ ମୁନଗା ରନ୍ଧା ହେବା, ତାପରେ ମୁନଗା ଶାଗ ରନ୍ଧା ହେବା। ଏଇଟା ଦେଖୁନ୍, ଆଉ ମୁନଗା ଏଇଟା ଫଲିଥିଲା ଯେ ତୁଲିଲି, ଆଉ ମୁଇଁ ରଖିଛେ ମୋର୍ ଲାଗି ବି ଦୁଇଟା ନେଇକରି ଯିମି ଗାଁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଦେଖୁନ୍। ଆଉ ଏଇଟା ମୋର୍ ମା ଦାଏଲ୍ ଭଜେଇ କରିଥିନି, କାହାଡ଼ି ଦାଏଲ୍। ଏଇଟା ମୁଇଁ ଦଲମି, ଆଉ ଏଥିରେ ବହୁତ ଟାଇମ୍ ଲାଗୁଛେ। ଦେଖିନି, ଏଇଟା 12 ବଜେ ମୁଇଁ ଦଲୁ ଦୁଲି କରିଦେସି ବଇନି। ଆଉ ତାପରେ ଆର ଦିନ ପଲେଇ ଆବାର୍ ଥିଲା କିନି, ଏଇଟା ଦଲି ଛଡ଼େଇ କରି ଆନ୍ମି ବୋଲିକିରି ଏଇଟା ମୁଇଁ ଦଲୁଥିନି। ଦେଖୁନ୍।
ହଁ, ଦେଖ।
ନାଇଁ।
କାଁ କଲା ତାଟା?
ହେଲା ରେ। କେତେ ସେକେଣ୍ଡ?
କାଁ କଲା ହେରା?
ଆଉ 30 ସେକେଣ୍ଡ ହେବା।
ଏଠି କାଣା ଅଛି ବା?
ତଲେ ଅଛି ବେ।
ନି ଢଲେଇ ତମେ ଏଟା ନିକଲେ ଆନ୍ ହେଟା ଆନ୍ କାଟିବ।
ହେଟା ଉପର ପୁରାଟା ମୁଇଁ ଦଲୁଥିନି। ଦଲି ଦେଲେ ଟିକେ ଛଡ଼ବାର୍ ବି ନାଇଁ ଲାଗେ। କାଇଁ ଯାଉଛ? ଭାତ ଖାଇବ?
ତୋତଲା।
ହଁ,
ଇଟା କାନ୍ଦୁ।
ତତେଇଥିନୁ ଆମେ ଏଇଟା ଲେସ୍
କାଁ
ଲେସ୍ କଲା
ଛୋରା ଦେ ତତେ ଯାବେ।
ହାଁଡ଼ି।
ହଁ ବୋଲତେ ତୁଇ ଯେ ନାଇଁ ଯେ।
ଆରେ ଘଣା ଥିବ।
ଗୁଟେ କଥା କର ସୁତଲି ଟିକେ ଯୋଉ।
କାଁ ହେଲା ଯେ ଆସୁଥିଲେ
ଖାଲି ଗୁଟା ଯାହା ହଉଛି ତତୁଛି ଯେ।
ତତୁଛେ ଯେ କେନ୍ତା ଗୁଟା ହେବା। ହଁ, ବଡ଼ମା କଥା ବି ତତୁଥିଲେ ତ ହେବା। କୁରକୁଟି ବି ହେଲା ଯାତା ବୋଲେ ସିନା କୁରକୁଟି ବି ନାଇଁ ହେବା, ଦୁଇ ଦୁଇ ଫାଲି ହଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ତାପରେ ଏଇଟା କିନି 2-2:30 ବଜେ ଆଡ଼େ ବର୍ଷା ହେଲା, ବହୁତେ ବର୍ଷା ହେଲା। ଆମେ ଦାଏଲ୍ ଦୁଲି କେନ୍ତା ଦଲି ଦେଇଥିନୁ ନ ସବୁ, ଖାଲି ଛରବାର୍ ବାକି ଥିଲା। ଢେକି ନ ଛରିଦେମୁ। ଆଉ ଆମର୍ ଘରେ ଢେଙ୍କି ବି ଅଛି, ଆଉ ଗୋଟେ କାକା ଘର ଭିତରେ ଅଛି, ସେଟା ରଖିଛନ୍ ବହୁତ ଦିନର ପୁରୁଣା ଢେଙ୍କି। ଦେଖୁନ୍, ଚୁନା ବି ସେତି କୁଟସନ୍। ଦେଖୁନ୍, ବହୁତେ ବର୍ଷା ହଉଛି।
କରିଦେବା ରେ ସେତେବେଳେ ଗଲାବେଳେ। ଆଁ, କିଏ କହୁତା? କେନ ହେନା କଲା?
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଇନ ବର୍ଷା ବର୍ଷି ଛାଡ଼ି ଯାଇଥିଲାନ, ଆରୁ ଆମେ ଏଇଟା କିନି ଚୁନା କୁଟୁଛୁନୁ। ଆଉ ମୁହଁ ମୁହାଁ ଧୋଇନୁ, କୁରା ପିହେନୁ, ଆଉ ତାପରେ ଏଇଟା କୁଟୁଛୁଁ। ଆଉ ମୁଇଁ ଟିକେ ଜାନବାର୍ ନି ସଙ୍କଲି ବୋଲଛନ୍ ମତେ। ଆଉ ଏଇଟା ତିନ୍ ସମସ୍ତେ ଅଛୁଁ ବହେନ୍ ମାନେ, କଥାବାର୍ତ୍ତା ହେଇକରି ଦୁଇ ଲୋକ୍ କୁଟୁଛୁଁ, ଆଉ ଜଣେ ଜଣେ ଏକା ତ ସଙ୍କଲିବାର୍ ଲାଗି ପଡ଼ବା।
ଏ ଅଛନ୍ ଭେଲ୍।
ତାପରେ ଏଇଟା ଚୁନା ଚୁନି କୁଟି କୁଟି ଆସ୍ନୁ। ଆଉ ତାର୍ ବାପା କି ବାବୁ ଏଇଟା ଚାଉମିନ୍ ଆଣିବାର ଥିଲା, ଏଇଟା ଚାଉମିନ୍ ନେଇଯାଇଛନ୍ ଆର୍ ଆମକୁ ନେଇଯାଇଛନ୍। ଏଇଟା ଦେଖୁନ୍, ସମସ୍ତେ ମିଶିକରି ଖାଉଛୁଁ।
ବଣୁଥିଲେ ନି ଆସେ ବୋଲେ ରଖିଦେତା।
ସବୁ ଚାଲ।
ମନୁଷ୍ୟ ନେଇ ଯିଏ ବାବୁ ତତେ ଆର ନେଇ ଯିଏ ହାତ ଧୋବୁ।
ହାତ ଧୋ, ହାତ ଧୋ ରେ, ପ୍ୟାନ୍ ପକେଇଦେଲୁ କେଁ? ଏଇଟାକେ ହାତ ଧୋଇବା। ପାଠ ପଢ, ପଢ ବେଟା ପଢ। ଆମର ତ ଗଧ ହେଇଯାଉଛି। ଏଇଟା ରିୟା, ଏଇଟା ସନ୍ଦୀପ, ଏଟା ସ୍ୱାଧୀନ, ଏଟା ଛୁଆମାନେ। ପାଠ ପଢ ବେଟା, ପାଠ ପଢ଼ିଲେ ସିନା ସବୁ ହେଇପାରିବ, ପାଠ ନି ପଢ଼ିଲେ କିଛି ନି ହୁଏ ବେଟା। କିଏ ପିଟୁଛେ? କିଏ ପିଟୁଛେ? ବବି ଆଣ୍ଟି ଗେହ୍ଲେଇ ହେଇଯାଉଛୁ। ନି ପିଟେ ବୋ, ତୁଇ ତ ପିଟି ପକଉଛୁ ବବି ଆଣ୍ଟିକେ। ନି ପିଟେ, ନି ପିଟେ, ନି ପିଟେ। ହଏ ବୋ, ଥରେ ନା ହେଇଗଲାନ। ପାଠ ପଢ଼ ଆର୍ ଗୋଡ଼ ହାତ ଧୁଇମା ଆର୍ ତାପରେ ହେତ୍କେ କିନି ଭାତ ଖାଇମା, ତାପରେ ଶୋଇମା।
5 28 ଯିବା ଲେଖ, 35ଟା ଭୁଲ କର।
ସମସ୍ତେ ଭାତ ଖାଇମା ଆଜି। ପ୍ରାଚୀ।
ଚାଉ।
ହୁଁ, ହଁ, ଚିକେନ ତ ରାନ୍ଧିଛୁ ଗୋ, ଆମେ ଖାଇଯିବୁ ହେଁ। କ୍ୟା ଗେ
ଗୋଲ ମିର୍ଚା
ଖାଉଛୁ ସେ।
ଖାଇବ ନି ଖାଇବ।
ମୋବାଇଲ ଭାଙ୍ଗବା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ଆମେ ସମସ୍ତେ ଭାତ ଖାଉଛୁଁ ଆଉ ଆମର୍ କାକା ଝିଅ ଦୁଇଟା ବି ସେମାନଙ୍କୁ ଡାକି ଦେଇଛୁଁ। ଆମର୍ ଘରେ ସମସ୍ତେ ଖାଉଛୁଁ ଏଇଟା। ଆଉ ଏଇଟା ଦାଏଲ୍ ଭାତ ଆଉ ଚିକେନ୍ ରନ୍ଧା ହେଇଥିଲା, ଦେଶୀ ଚିକେନ୍। ଆଉ ପାରିକି ସମସ୍ତଙ୍କୁ କୁନିଆ କରିଦେସୁଁ ବେଲା ମୋର୍ ମା, ମୁଇଁ ବି ହଁ ବେନି। ତାପରେ ସମସ୍ତଙ୍କର ଘରଟା ପଟିଯିବା ବେଲା ଏଇଟା ସମସ୍ତେ ମିଶିକିରି ଖାଉଥିନୁ। ଆଉ ଏଇଟା ଟାଇମ୍ ବି ରାତିର୍ 8:30 ହେଇଥିଲାନ। ଏଇଟା ଦେଖୁନ୍ ଛୁଆମାନେ, ଆଉ ଏନେ ମୂଲା ବି ମିଳିଲାନ, ମୂଲା ବି ସମସ୍ତେ ମିଶିକିରି ଖାଉଛୁଁ ଭାତ ଦେଖୁନ୍ ପଲ୍ଲୀରେ। ଆଉ ଏଇଟା ରାତିରେ କିନି ପିଠା ବନା ହେବା, ଅର୍ସା ପିଠା।
କାଠ ଭିଜିଗଲା କେନ୍? ପିଠା ବନାମୁ ଏଟା।
ଆଉ ଏଇଟା ସବୁ ନି ବନା ହୁଏ, ଅଧା ବନା ହେବା।
ଅର୍ସା ପିଠା ବନାମୁ।
ମୁଇଁ ଏଇଟା ମୋର୍ ମା'କେ କହିଛେଁ ଅଧା ପିଠା ବନେଇକି ଦେବୁ ବୋଲିକିରି। ଜହ ଅର୍ସା ପିଠା ଖନ୍ ନି ଆମର୍ ଘରେ, ଖାଲି ଦେବାର୍ ଲାଗି ଗୁଟେ ପ୍ରକାର ମିଠା ନା ପିଠା ଆନଲେ ହେଲେ ଦେବ କେଁ। ତାପରେ ମତେ ମିଠା ଏତେ ସଉକି ନି ଲାଗେ, ପିଠା ଜହ ସଉକି ଲାଗ୍ସି।
ଏଇଟା ଦେମି କେଁ ପଛେ କା?
ମିଠା ତ ସବୁବେଲେ ଖାଇପାରବ, ଲେକିନ୍ ପିଠା ବନାଲେ ଯାଇକରି ଖାଇପାରବ।
ଖାଲି ଛାନବାର୍ ଟିକେ ଟାଇମ୍ ଲାଗ୍ବା।
ପିଠା ତାର୍ ଟେଷ୍ଟ ଅଲଗା ଲାଗ୍ସି, ସେଥିର୍ଲାଗି ମୁଇଁ ପିଠା ବନେଇ କରସି।
ହେଟା ଦେଇଥିଲା ମେକଅପ୍ ଲାଗି।
ଏଇଟା ଆମେ ରାତିରେ ସମସ୍ତେ ଖାଇ ପିଇ ସାଏନୁ ଆର୍ ଏଇଟା ପିଠା ବନଉଥିନୁ। 9:30 ହେଇଯାଇଥିଲାନ ପିଠା ବନାଲା ବେଲେ। ଦେଖୁନ୍ ଏଛୁନ୍କା ପିଠା ବନାମୁ ଆର୍ ଶୋଇମୁ।
ଦେଖୁନ୍, ଏଇଟା ଅଧା ପିଠା ବନେଇ ସାରିଥିଲୁନ, ଆଉ କମ୍ ନଥିଲା। ଆଉ ଏଇଟା ଜଲ୍ଦି କରି ହେଇଗଲା, ବେଶୀ ଟାଇମ୍ ନି ଲାଗେ। ମୁଇଁ ଅଧା କଲାନି ଏକା ଏଇଟା ଗୁଟେ ଗୁଟେ କରି ଛାନବାର୍ ଲାଗି ପଡ଼୍ସି, ସେଥିର୍ଲାଗି ବେଲ୍ ଲାଗ୍ସି। ଆଉ ପାରିକି ଦୁଇ ତିନିଟା ଛାନି ନି ହୁଏ ଏଥିରେ ଅର୍ସା ପିଠାରଟା। ଆଉ ଏଇଟା ଚିନିର ଅର୍ସା। ଆଉ ଦେଖୁନ୍, ଏଇଟା ରାତିରେ ମୋର୍ ମା, ମୁଇଁ ଆର୍ ଗୁଟେ ମୋର୍ ବହେନ୍ ଥିନୁ ଆର୍ କରୁଥିନୁ ତିନି ମେ ପିଲା। ଆଉ ରାତିରେ ଖୁରିଗିନା ପତର୍ ନି ମାଜି ରଖା ହେଇଛେ, କାଲି ସକାଲେ ମାଜ୍ମୁ। ଆଉ କାଲି ସକାଲେ ଆମେ ପଲେଇ ଆସବାର୍ ଅଛି ମା ଘରୁ। ତାପରେ ବାବୁର ସ୍କୁଲ ବି ଖୁଲବା, ଟିଉସନ୍ ବି, ସେଥିର୍ଲାଗି ତାର୍ ବାପା ନେଇଯାଇଥିଲେ। ଆଉ ଏଇଟା ସବୁ ସଲାନ, ଲାଷ୍ଟଟା ଏଇଟା ଦେଖୁନ୍ ପିଠା। ତାପରେ ରଖି ରୁଖା ଦେମୁ ଆଉ ତାପରେ ଶୋଇମୁ। ଆଉ ଗୋଟେ ଗୋଟେ କରି ଛନା ହଉଛି, ଲେଟ୍ ଲାଗୁଛେ। ତାପରେ ଏଇଟା ନେକ୍ସଟ ଦିନ ସକାଲେ ଆମେ ବାହାରନୁ ଦେଖୁନ୍ ଆଉ ଆସବାର୍ ଲାଗି।
ମୂଲା ଶାଗ ତ ନ, ଭାଜି ଶାଗ କାଁ କରବା କି ନ?
ଏଇଟା ପିଠା ଅର୍ସା ସୁଆଁଲି ପିଠା ବି କରାହେଇଥିଲା, ଲେକିନ୍ ସୁଆଁଲି ପିଠା ତାର୍ ନି ଦେଖେଇନ ମୁଇଁ।
ତମେ ରାନ୍ଧବ ବେଲେ।
ଏଟା ସବୁ ସାମାନ ପତର ଯୁଗରା ଯୁଗରି ଚାଲିଛେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇନା ମୁଇଁ ଏଇଟା ବାହାରୁଥିନି ଆଉ ସମସ୍ତେ କାରଣ ଦଶହରା ମାସ ଗଲେ ସମସ୍ତେ ଦେସନ୍ ସାବୁନ୍ ସୁବୁନା କାଣା ଚାଉଲ୍ ଚୁଲା ସବୁ ଏଇଟା ଦେଇ ସାରିଥିଲେ ନା। ଆଉ ଭରି ଭୁରା କରି ଏଇଟା ମୁଇଁ ସବୁ ଯୁଗରଉ ସାରିଥିନୁନ ଆର୍ ଆମେ ପୁରା ବାହାରିମୁନ ଦେଖୁନ୍। କାଁ ବଲବା ନେଲା ଶାଗ୍ ନି ଦେଲା ବଲବା ଯେ ତୋର୍ ମା
କାଣା ସେ ରାନ୍ଧମା?
କନ୍ଦା।
ତ କହେବା।
କନ୍ଦା ଶାଗ ଏନ୍ତା ନେଇ ନ, ଏଇଟା ନୁରି ନୁରା କରିଦେଇଛନ୍।
ତତେ କାଁ ବୋଲଛେଁ, କନ୍ଦା ଶାଗ୍ ମୁଠେ ଦେଇଦେବା ହେ ବୋଲଛେଁ ମୁଇଁ ତତେ ଆନି ଯା ବୋଲଛେଁ ଗା।
ହେଥିରୁ ଦେଇଦେମି ରେ, ହେଥିରେ ହେଲେ କାଁ କର୍ମି?
ହଇ। ହଇ, ସେ ଘର ଫାନ୍ଟା ନାଇଁ ନବ।
ସେଗୁଡ଼ା ଆଜି ଯିବେ ନ ଯେ କିଏ ଜାଣିଛି। ସମସ୍ତେ ନେଇ ଯାଅନ୍ ତାଲି ଯେ ଏତେ ଦିନ କାଁ କରିବି? କାଲ୍କି ଅଛି ଆରୁ କାଲ୍କି ଖାଇଯିବେ ଫେର୍ ଦାଦା ନି ପଲେଇ ଆଇବେନ ସମସ୍ତେ।
ଦେ ଜୋଗରା।
ଧରବ ଏଇଟା ଜୁଗରା ତ କେନ୍ତା ଜୁଗରା ଉଡୁଛ।
ଏଟା ଗୋଟେ ଫେନ୍ ମୁଣା ହଉଛି ନାଇଁ।
ଏ ଶାଗ ଜୁଗରା କଣ ମୂଲା ଶାଗ ଜୁଗରା।
ଏଟା ଅଲଗା ତ କେନ୍ତା କର୍ମା ମୁଁ କହିନି। ଦାଦା ବୋଲ ଦାଦା। ହଁ, ଦୁକାନ ବାଲି ହେଇଗଲ ନା କାଁ ଗୋ? ଶୁଣବାରେ ତୋର ମାଇଁ।
ହଁ।
ସେ କାକା ଘରେ ଆସ ବୋଇଲେ ନି ଯାଇନ।
ନିଜେ ନ। ନିଜେ ଦାଦା ବୁଲିକିରି।
ପଲେଇ ଆସୁନୁ ଆମେ। ଦେଖୁନ୍, ଆମେ ପଲେଇ ଆସୁନୁ ନା, 9:15 ହେଲାନ। ଏନି ପାଏନ୍ ଟିକେ ଛିନ୍ନି, ପାଏନ୍ ଆସୁଥିଲା ଯେ। ଆଉ ଏବେ ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଯିବା। ମୁଇଁ ଗଧା ପଧା କରବା ଥିଲି ଗାଧେଇତେ ଆସୁ ଜଲ୍ଦି କରି ଆସ୍ମୁ ମାନେ ସେ ବାଟେ ସେ ଭେଟିଗଲା, ସେ ଭେଟିଗଲା, ଏନ୍ତା ସେତାନ କଥାବାର୍ତ୍ତା ହେଇକିରି ଏନ୍ତା ଟାଇମ୍ ପଲେଇଗଲା। ଟାଇମ୍ ବେଲେ ହେଇଗଲା, ପଲେଇଗଲା ବୋଲଛେଁ, ହେଇଗଲା ଟାଇମ୍। ମୋର୍ ମା କାଣା କାଣା ଦେଇଛେ ଯେ ବାହାର କର୍ମି ଯିମା। ଏଟା ଶାଗ୍ ଦେଇଛେ, ପାଏନ୍ ହେଇଯାଉଛେ ସବୁଆଡ଼େ। ବିସ୍କୁଟ୍, ଚାଉଲ୍ ଏମାନେ ସବୁ ଅଲଗା ରଖିଦେମି। ପିଠା ପୁଠି ଦେଇଛେ, ଦେଇଦେସି ମୁଇଁ ଦୁଇ ଘରକେ। ଆରୁ ତାପରେ